Jay Jagannath, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଝୁଡ଼ୁଙ୍ଗର ରେସିପି ନେଇକି ଆସିଛି। ଝୁଡ଼ୁଙ୍ଗକୁ ଅଲଡ଼ି ବି କହନ୍ତି। ବିନା ପିଆଜ ରସୁଣରେ ଆଜି ଆମେ ବନେଇବା। ଖାଇବାରେ ବହୁତ ବଢ଼ିଆ ଲାଗେ ଏବଂ ବହୁତ ଜଲ୍ଦି ବି ବନିଯାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି। ଏବେ ପ୍ରିପାରେସନ୍ ଦେଖିନେବା। ଝୁଡ଼ୁଙ୍ଗ ବନେଇବା ପାଇଁ ମୁଁ ଏଠି ଝୁଡ଼ୁଙ୍ଗ ନେଇଛି ଆଉ ତା ସହିତ ଆଳୁକୁ ନେଇଛି। ଝୁଡ଼ୁଙ୍ଗକୁ ଏଠି ଭଲ ଭାବରେ ସଫା କରିକି କାଟି ନେଇଛି। ଏଇଠି ଗୋଟେ ଟମାଟୋ ଏବଂ ଦୁଇଟା ଲଙ୍କା, କଞ୍ଚା ଲଙ୍କା। ତା ସହିତ ଆମେ ବେସର ବାଟିବା, ଯେଉଁଥିପାଇଁ ଧଳା ସୋରିଷ, ଜିରା ଏବଂ କଞ୍ଚା ଲଙ୍କା ନେଇଛି। ଏବେ ଗୋଟେ କରେଇ ଗରମ କରିନେଲି। ତେଲ ଗରମ କରିକି ସେଥିରେ ଜିରା ଏବଂ ସୋରିଷର ଫୁଟଣ ଦେଇଦେଲି। ତାପରେ କଞ୍ଚା ଲଙ୍କା ଏବଂ ଟମାଟୋକୁ ମୁଁ ଏଠି ଦେଲି। ଟମାଟୋକୁ ଟିକେ ଆମେ ସଫ୍ଟ ହେବା ଯାଏଁ ଭାଜିବା। ଏଇଟା ଆମେ ବିନା ପିଆଜ ରସୁଣରେ ଆଜି ବନାଉଛେ। ଦେଖନ୍ତୁ, ଏବେ ଟମାଟୋ ଟିକେ ସଫ୍ଟ ହେଇଗଲାଣି। ତାପରେ ଏଠି ଯେଉଁ ଝୁଡ଼ୁଙ୍ଗକୁ ନେଇଥିଲି, ଝୁଡ଼ୁଙ୍ଗ ଏବଂ ଆଳୁକୁ ଦେଇଦେବା। ଏଇଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଏବଂ ହଳଦୀ ଗୁଣ୍ଡ ଟିକେ ମୁଁ ଦେଇଦେଲି। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ କଭର୍ କରିକି 5ରୁ 10 ମିନିଟ୍ ଏହିପରି ଭାବରେ ସିଝିବା ପାଇଁ ଛାଡ଼ିବା, ଯାହାଫଳରେ କି ଝୁଡ଼ୁଙ୍ଗର ଯାହା ପାଣି ଅଂଶ ଥିବ ବାହାରିଯିବ ଏବଂ ଝୁଡ଼ୁଙ୍ଗ ଆଳୁଟି ଭଲ ଭାବରେ ଟିକେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ମୁଁ କଭର୍ କରିନେଲି। ଏବେ 5 ମିନିଟ୍ ପରେ କଭର୍ ଓପନ୍ କରିକି ଦେଖିବା। ଦେଖନ୍ତୁ, କେତେ ପାଣି ବାହାରିଛି। ଏବେ ଚେକ୍ କରିନେବା ଟିକେ ସିଝି ଯାଇଛି ନା ନାହିଁ। ଦେଖନ୍ତୁ, ଏବେ ଆଳୁ ସିଝି ଯାଇଛି ଏବଂ ଝୁଡ଼ୁଙ୍ଗ ବି ପାଖାପାଖି ସିଝିଗଲାଣି। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ବେସର ବଟା, ଯେଉଁଥିରେ କି ସୋରିଷ, ଜିରା ଏବଂ କଞ୍ଚା ଲଙ୍କା ନେଇଥିଲେ, ତାକୁ ଦେଇଦେବା। ଏଇଟା ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ତେଣୁ ଏଇଠି ମୁଁ ଅନ୍ୟ କିଛି ବା ରସୁଣ ଦେଇନି। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଟିକେ କଭର୍ କରିକି ମୁଁ ତାକୁ ରଖିନେଇଥିଲି। ଦେଖନ୍ତୁ, ଏବେ ଟିକେ ସମୟ ପରେ ଝୁଡ଼ୁଙ୍ଗ ଆଉ ଆମର ଆଳୁ ସିଝି ଯାଇଛି ଏବଂ ଯାହା ବେସର ବଟା ବି ଦେଇଥିଲେ, ସେଇଟା ବି ଭଲ ଭାବରେ ଟିକେ ମାନେ ଭଜି ହେଇଯାଇଛି। ତାପରେ ଏଠି ଆବଶ୍ୟକ ପରିମାଣ ମୁଁ ପାଣି ଦେଲି ଏବଂ ଅଳ୍ପ ଟିକେ ମସଲା ଗୁଣ୍ଡ ଦେଇଛି। ମସଲା ଗୁଣ୍ଡ ବିନା ରସୁଣରେ ଯେଉଁ ଭଲ ମସଲା ଗୁଣ୍ଡ ମିଳେ ପୂଜା ପର୍ବ ଦିନରେ ୟୁଜ୍ କରିବା ପାଇଁ, ସେଇ ମସଲା ମୁଁ ଦେଇଛି। ଆକୁ ପୁଣି ଥରେ କଭର୍ କରିକି ଆମେ 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ 3 ମିନିଟ୍ ହେଇଯାଇଛି। ପୁଣି ଥରେ ମୁଁ ଏବେ ଦେଖି ନେଉଛି। ଏବେ ଆମର ପାଣି ବି ଟିକେ ଶୁଖିଯାଇଛି ଏବଂ ଏଇଟା ସମ୍ପୂର୍ଣ୍ଣ ରୂପରେ ମାନେ ସିଝି ଯାଇଛି ସବୁ ଜିନିଷ। ଏବେ ରେଡ଼ି ହେଇଯାଇଛି ଆମର ଝୁଡ଼ୁଙ୍ଗ ଆଉ ଆଳୁ ଚଡ଼ଚଡ଼ି, ସେଇଟା ପୁଣି ବିନା ପିଆଜ ରସୁଣରେ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ। ଏଠିରେ ମୁଁ କିଛି ଧନିଆ ପତ୍ର ଦେଇଛି। ବହୁତ ଭଲ ଲାଗେ ଖାଇବା ପାଇଁ, ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ସିମ୍ପଲ୍ ରେସିପିଟି ନିହାତି ଭଲ ଲାଗିବ। ଝୁଡ଼ୁଙ୍ଗ ଭଜା ତ ନିଶ୍ଚିତ ରୂପରେ ଖାଇଥିବେ, ତେବେ ଏଇଟାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଆଜିର ଏଇ ରେସିପିଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ପରି ନୂଆ ରେସିପି ଦେଖିବାକୁ ପାଇପାରିବେ। ଏବଂ ସବସ୍କ୍ରାଇବ୍ କଲା ଟାଇମ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ରହୁଛି, ଧନ୍ୟବାଦ। ଦେଖା ହେବ ପୁଣି ଥରେ ଏକ।